ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ବଡ଼ ସଫଳତା। ଏଥର ୪,୧୯,୫୭୪ କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା ପାଖାପାଖି ୬ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ସନ୍ଧ୍ୟାରେ ଉଦଯାପନୀ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶା ଆହୁରି ଆଗକୁ ଯିବ, ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସୁଯୋଗ ସୃଷ୍ଟି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ନେଇ ଆମର ଆଜିର ବିତର୍କ ପୁଞ୍ଜି ବର୍ଷା ନୂଆ ପୁରୁଣା। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ବିଜେଡି ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ଆଜି ଥିଲା ଉଦଯାପନୀ ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଶିଳ୍ପମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଶାସନ ସଚିବ, ଅନ୍ୟ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଇଥିଲା, ଇଏ ହେଉଛି ବଡ଼ ସଫଳତା ଏବଂ ଏଥିରେ ୪ ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶର ପ୍ରତିଶ୍ରୁତି ଆସିଛି, ପାଖାପାଖି ୬ ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। କାଳନ୍ଦୀ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଏଥରର ମେକ୍ ଇନ୍ ଓଡ଼ିଶା ଗୋଟେ ବଡ଼ ସଫଳତା।
ଆମେ ପିଲାଦିନେ ବାଘମାମୁଁ ଗପ ଶୁଣିଥିଲେ, ଟୁଆଁ ଟୁଇଁ ଗପ ଶୁଣିଥିଲେ।
ଆଚ୍ଛା।
ଇଏ ବାଘମାମୁଁ ଗପ ଆଉ ଟୁଆଁ ଟୁଇଁ ଗପ ଠାରୁ ଅଧିକା। 19 ବର୍ଷ କାଳ ଶାସନ କଲା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 35 ଲକ୍ଷ ଯୁବକ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ। ସେ ଉତ୍ତର ତାଙ୍କ ପାଖରେ ନାହିଁ। ଆଜି ଯେଉଁ କଥା 2008 ମସିହାରେ ରାଜ୍ୟ ସରକାର ଆପଣଙ୍କର ପଲିସି ଆଣିଥିଲେ, ଆପଣଙ୍କର ଗାଇଡ଼ଲାଇନ୍ ତିଆରି କରିଥିଲେ, ସ୍ଥାନୀୟ ଶିଳ୍ପରେ ସ୍ଥାନୀୟ ଯୁବକକୁ 90% non skill, 60% semi skill, 30% skill, ସେମାନଙ୍କୁ ନିଯୁକ୍ତି ଦିଆଯାଇ ପାରିଲା ନାହିଁ, ରୋଜଗାର ନାହିଁ। ଯେତେବେଳେ ସାରା ଓଡ଼ିଶାର ଯୁବକ ଆଜି ବିମୁଖ ହୋଇଛନ୍ତି, ନବୀନ ପଟ୍ଟନାୟକ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସିଏ ଆଉ ଏକ ପ୍ରହେଳିକା ସୃଷ୍ଟି କରିଛନ୍ତି। ଯେମିତି ଆପଣ ଖଡ଼ା ଗଛରେ ଲଙ୍ଗଳ ତିଆରି କଲା ଭଳିଆ କଥା ସେ କହୁଛନ୍ତି। ଯେଉଁ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଅଛନ୍ତି ସେ ଜାଗାରେ, ଆପଣଙ୍କର ବେଦାନ୍ତ ହଉ, ଜିନ୍ଦଲ ହଉ, ଆପଣଙ୍କର ଯେତିକି କମ୍ପାନୀ ଅଛନ୍ତି, ସେ କମ୍ପାନୀ ଗୁଡ଼ିକରେ ଓଡ଼ିଆ ଯୁବକଙ୍କର ଭାଗିଦାରୀ କେତେ ଅଛି?
ଆଚ୍ଛା।
ଆଜି ସ୍ପଷ୍ଟ କରନ୍ତୁ, ତାଲିକା ପ୍ରକାଶ କରନ୍ତୁ।
ହଁ।
ଓଡ଼ିଆ ଯୁବକ ଯାହା ପାଇଁ କରାଯାଉଛି, ଓଡ଼ିଶାରେ ରୋଜଗାର ନିଯୁକ୍ତି ବୃଦ୍ଧି କରିବା ପାଇଁ ପୁଞ୍ଜିନିବେଶର ଆବଶ୍ୟକ ଅଛି। ଆଜି ଯେତେବେଳେ ଜମି ଅଧିଗ୍ରହଣ କଥା ଆସୁଛି, ସାରା ରାଜ୍ୟରେ ଆଜି ଭୂ ଅର୍ଜନ ଅଧିକାରୀ ନାହାନ୍ତି। ଯିଏ ଜମି ଅଧିଗ୍ରହଣ କରିବ ସେ ଅଧିକାରୀ ଦେଇପାରୁନାହାନ୍ତି, ରିହାବିଲିଟେସନ୍ ଅଫିସର ନାହାନ୍ତି। ସେଇଥିପାଇଁ ବହୁତ ବହୁତ ପ୍ରକଳ୍ପ ବନ୍ଦ ହୋଇକି ପଡ଼ିଛି। ଏବଂ ବିଜୁ ଜନତା ଦଳର ଚାରି ଚାରି ଜଣ ବିଧାୟକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ସେମାନେ ଡିଲ୍ କରୁଥିଲେ ଆପଣଙ୍କର ଇନଭେଷ୍ଟ କରିବା ପାଇଁ, ଲାଞ୍ଚ ନେବା ପାଇଁ, ସେ ସମ୍ପର୍କରେ ସାମ୍ବାଦିକଙ୍କୁ ତ ଆକ୍ସନ୍ ନିଆଗଲା, ସେ ଚାରି ଜଣ ବିଧାୟକ ଉପରେ କ'ଣ ହେଲା? ତେଣୁ ୟାଙ୍କର ଲାଞ୍ଚ କାରବାର, ଏଇ ମାଧ୍ୟମରେ ଅଧିକା ଟଙ୍କା ପାଣ୍ଠି ସଂଗ୍ରହ କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଓଡ଼ିଆ ଯୁବକଙ୍କୁ ରୋଜଗାର କରିବା ପାଇଁ ଏକ ପ୍ରହେଳିକା ସୃଷ୍ଟି କରିଛନ୍ତି।
ମନୋଜ ବାବୁ, ଯେ ପ୍ରକୃତରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯାହା ପ୍ରତିଶ୍ରୁତି ଆସିଛି ଏବଂ ଯେଉଁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ତ ନିଶ୍ଚିତ ଭାବରେ ଏହାଦ୍ୱାରା ଓଡ଼ିଶା ଫାଇଦା ପାଇବ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଆଗେଇବ।
ମୁଖ୍ୟମନ୍ତ୍ରୀ ତ ସବୁବେଳେ ଭୁଲ ସୂଚନା ଦେଇଥାନ୍ତି। ଇଭିନ୍ ବିଧାନସଭାରେ ମଧ୍ୟ ଲିଖିତ ତାଙ୍କ ଡିପାର୍ଟମେଣ୍ଟ ମଧ୍ୟ ଭୁଲ ଆନ୍ସର ଦେଇଥାଏ। ଏଠି ପ୍ରଶ୍ନ ଉଠୁଛି, 18 ବର୍ଷର ବିଫଳତା, ଯେଉଁ ଶିଳ୍ପାୟନର ବିଫଳତାକୁ ଲୁଚେଇବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଏଇଭଳି ପ୍ରୟାସ କରିଥାନ୍ତି ଏବଂ ଏ ପ୍ରୟାସରେ କିଛି ସକ୍ସେସ୍ ହେବ ବୋଲି ଆମେ ଭାବୁଛୁ। କାହିଁକି ନା ନିଜକୁ ବିଜ୍ଞାପିତ କରିବା ପାଇଁ ରାଜ୍ୟବାସୀଙ୍କ ବ୍ୟାପକ ଅର୍ଥ ସେ ଏଇଠି କେବଳ ନିଜକୁ ବିଜ୍ଞାପିତ କରିବା ପାଇଁ ସେ ଖର୍ଚ୍ଚ କରିଛନ୍ତି। କ'ଣ ହେଇଛି ଆଜି? କେଉଁମାନେ ଭାଷଣ ଦେଉଥିଲେ, କେଉଁମାନେ ଷ୍ଟେଜ୍ରେ ଥିଲେ? ମେଗା ଇଣ୍ଡଷ୍ଟ୍ରି ଯେଉଁମାନଙ୍କୁ ଆଣିଛନ୍ତି, କାହାକୁ ଆଣିଥିଲେ? ଆସିଥିଲେ ରେଡ୍ କାର୍ପେଟ୍ରେ welcome କଲେ ରିଲାଏନ୍ସର ମୁକେଶ ଅମ୍ବାନୀକି। ତାଙ୍କର ଏଠି କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ମୁକେଶ ଅମ୍ବାନୀଙ୍କର? 6000 କୋଟି। ଆରେ କେଉଁ ସେକ୍ଟରରେ 6000 କୋଟି? ଗ୍ରୋସରୀ ଦୋକାନ, ଫଳ ଦୋକାନରେ 6000 କୋଟି। ଇଏ ହେଉଛି ରିଲାଏନ୍ସର ଅବଦାନ ଓଡ଼ିଶା ପାଇଁ।
ଆଚ୍ଛା ଆଚ୍ଛା।
ତାକୁ ରେଡ୍ କାର୍ପେଟ୍ରେ ଆମ ମୁଖ୍ୟମନ୍ତ୍ରୀ ସ୍ୱାଗତ କଲେ। ଟାଟା ଆସି ଟାଟା କହୁଛି ଇନଭେଷ୍ଟମେଣ୍ଟ କରିବ। ଟାଟା କ'ଣ କରିବ? ଟାଟା ଇନଭେଷ୍ଟମେଣ୍ଟ କରିକି, ଆରେ ଟାଟା ଉପରେ ତ ଅଲରେଡ଼ି ତମେ 6000 କୋଟି ଇମ୍ପୋଜ କରିଛ, ଫାଇନିଂ, ଏକ୍ସେସ୍ ମାଇନିଂ ଚୋରି କରିଛି ବୋଲି ଲୁହା ପଥର। ସିଏ କ'ଣ ଏଠି ଆସିକି ରାଜ୍ୟର ବିକାଶ କରିବ? କିଏ ଆସିଛି? ଅନିଲ ଅଗ୍ରୱାଲ ଆସିଥିଲେ। ଅନିଲ ଅଗ୍ରୱାଲ କ'ଣ କରିଛନ୍ତି? ବେଦାନ୍ତ କମ୍ପାନୀ ତମେ ତାଙ୍କୁ ଦେଇଦେଇଛ OMC ଜରିଆରେ 462 ଟଙ୍କାରେ ଦେଇଦେଇଛ ଏଣ୍ଟାୟାର ବକ୍ସାଇଟ୍ କି, ଯେଉଁଟାର ଦାମ ହେବ 2000 3000 କୋଟି ଟଙ୍କା।
ହୁଁ ହୁଁ
ତାହେଲେ ଏମାନେ କ'ଣ ଓଡ଼ିଶାରେ ବିକାଶ କରିବେ?
ହୁଁ।
କ'ଣ ହେଇଛି 2016 ମେକ୍ ଇନ୍ ଓଡ଼ିଶାରେ? 2016 ମେକ୍ ଇନ୍ ଓଡ଼ିଶାରେ।
ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଜଣେଇଥିଲେ ଯେ 2,30,000 କୋଟି ଟଙ୍କା ଇନଭେଷ୍ଟ ହେବ ବୋଲି। ବର୍ତ୍ତମାନ 2019 ଆସିକି ହେବାକୁ ବସିଛି। 2019 ସୁଦ୍ଧା ମାତ୍ର 3ଟି କମ୍ପାନୀ ତାଙ୍କର ଇନଭେଷ୍ଟମେଣ୍ଟ ଆରମ୍ଭ କରିଛନ୍ତି। ଯଦି 2016ରୁ 2019 ଭିତରେ ମାତ୍ର 126 କମ୍ପାନୀରୁ 3ଟି କମ୍ପାନୀ ଆସନ୍ତି, ତାହେଲେ ଆଜି ଯାହା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ରାଜ୍ୟବାସୀକି, ସେ ଆରମ୍ଭ ହେବ ଯାଇ 2021-22ରେ। ଏଇଟା ସତ। ମୁଖ୍ୟମନ୍ତ୍ରୀ ଓଡ଼ିଶାର 18 ବର୍ଷ ଭିତରେ ଓଡ଼ିଶାର କେତେ ଲସ୍ କରିଛନ୍ତି ତାକୁ ବି କୁହନ୍ତୁ। କ'ଣ ପାଇଁ ଫେରୋକ୍ରମ ବନ୍ଦ ହେଇଗଲା ତାର ମଧ୍ୟ ଜବାବ ଦିଅନ୍ତୁ। କ'ଣ ପାଇଁ PPL ବନ୍ଦ ହେଇଗଲା, ଏତେ ବଡ଼ ଫର୍ଟିଲାଇଜର କାରଖାନା, ତାର ମଧ୍ୟ ଜବାବ ଦିଅନ୍ତୁ। କୋଣାର୍କ ଝୋଟକଳ କ'ଣ ପାଇଁ ବନ୍ଦ ହେଇଗଲା? ଆଜି କହୁଛନ୍ତି, ବୟନ ଶିଳ୍ପ ମନ୍ତ୍ରୀ ବୟାନ ରଖୁଥିଲେ ଯେ ଟେକ୍ସଟାଇଲ କ୍ଷେତ୍ରରେ ଆମର ଅନିଲ ଅଗ୍ରୱାଲ ଇନଭେଷ୍ଟମେଣ୍ଟ କରିବେ। ଅନିଲ ଅଗ୍ରୱାଲ ହେଉଛି ଆଦିତ୍ୟ ବିର୍ଲା ଇନଭେଷ୍ଟମେଣ୍ଟ କରିବେ। କିଏ ସେ ଆଦିତ୍ୟ ବିର୍ଲା? ଆଦିତ୍ୟ ବିର୍ଲା ଯାହାକୁ ତଳବିରା 2 ତମେ ରେକମେଣ୍ଡ କରିଥିଲ କୋଇଲା ମାଇନ୍ସ ଏବଂ 8 କୋଟି ଟଙ୍କା ବିଜେଡି ଆକାଉଣ୍ଟକୁ ଫେୟାର ୱେରେ ଦେଇଥିଲେ ଯେ ଆଦିତ୍ୟ ବିର୍ଲା, ସିଏ କରିବେ ଟେକ୍ସଟାଇଲ କ୍ଷେତ୍ରରେ। ଯଦି ତାଙ୍କର ସତ୍ସାହସ ଥାନ୍ତା, ୟେସ୍, OTM ଭଳି ବନ୍ଦ ହେଇଯାଇଛି, ସାରଳା ସ୍ପିନିଂ ମିଲ୍ ବନ୍ଦ ହେଇଯାଇଛି, ଆକୁ ନିଅ କର।
ଠିକ ଅଛି।
ଇଭିନ୍ ବିଜୁ ବାବୁଙ୍କ ନାଁରେ ଯୋଉ ବିଜୟାନନ୍ଦ ଚିନି କଳ ଅଛି ବଲାଙ୍ଗୀର, ସିଏ ବନ୍ଦ ହେଇକି ପଡ଼ିଛି। ରାଜ୍ୟର ବାସ୍ତବିକ ଶିଳ୍ପାୟନ ଯଦି ହେଇଆ, ତାହେଲେ କେତେ ଦିନ ଆମେ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା?
ସୁଲୋଚନା ମ୍ୟାଡ଼ାମ୍, ଆପଣ ନିଶ୍ଚିତ ଭାବରେ ଆପଣ ବିଜେପି ଏବଂ କଂଗ୍ରେସର ଯେଉଁମାନେ ଅଛନ୍ତି ପ୍ରବକ୍ତା ମୁଖପାତ୍ର ଯାହା କହୁଛନ୍ତି ତାର ଜବାବ ନିଶ୍ଚିତ ଆପଣ ଦେବେ ଓଡ଼ିଶାବାସୀଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ହଳଦିଆ ଚଷମା ପିନ୍ଧିଲେ ସବୁ ଜିନିଷ ହଳଦିଆ ଲାଗିବ। ଏଠି ବିରୋଧୀ ଦଳ ବିରୋଧ କରନ୍ତୁ, ବିରୋଧ ତ କରିବେ ସେ ନିଶ୍ଚୟ, ସେ ତ ଆଉ ପ୍ରଶଂସା କରିବେନି, କିନ୍ତୁ ଏତେ ନକାରାତ୍ମକ ଭାବ ତାଙ୍କ ମନରେ ଭରିକି ରହିଛି, ଯେତେବେଳେ ଓଡ଼ିଶା ଆଗଉଛି ତାକୁ ମଧ୍ୟ ସେ ନେଗେଟିଭଲି ଦେଖୁଛନ୍ତି, ନକାରାତ୍ମକ ଭାବେ ଦେଖୁଛନ୍ତି। ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ କଥା। ମୁଁ ଆପଣଙ୍କୁ ଗୋଟେ କଥା କହିବି, 2016 କଥା କହିଲେ, ଯେଉଁ ଲକ୍ଷ୍ୟ ଇଏ କହୁଛନ୍ତି ଯେ ଏବେ ପ୍ରଡକ୍ସନ୍ ହେବ ନାହିଁ, 2020ରେ ହେବ, 21ରେ ହେବ, ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରଖାଯାଇଛି 2025 ଯେଉଁ ଭିଜନ ରହିଛି, ସେ ଭିଜନ ଗୋଟେ ରାତିରେ ହୁଏନି। ଆକୁ ଗୋଟେ ଲଙ୍ଗ ଟର୍ମ, ଗୋଟେ ସୁଦୂର ପ୍ରସାରୀ ଲକ୍ଷ୍ୟ, ତାକୁ ପୂରଣ କରାଯିବ ଏବଂ 2025 ସୁଦ୍ଧା, 2025 ସୁଦ୍ଧା ଓଡ଼ିଶାକୁ ଏସିଆର ଗୋଟେ ନମ୍ବର 1 ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ଏବଂ ଯେଉଁ ଲକ୍ଷ୍ୟ ଯେ 2.5 ଲାଖ କ୍ରୋରର ଯେଉଁ ଇନଭେଷ୍ଟମେଣ୍ଟ ହବ, ପ୍ରସ୍ତାବ ନୁହେଁ, ହବ, ଏବଂ ସେଥିରେ ପାଖାପାଖି 30 ଲାଖ ନିଯୁକ୍ତି ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ଯେତେବେଳେ ଚରିତାର୍ଥ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍, ଏଠି ହଜମ ହେଉନି, ଅସହିଷ୍ଣୁ ହେଇପଡ଼ୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, 2016ରେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ହେଇଥିଲା, ଆସିଥିଲା କେତେ ଲେଟର ଅଫ୍ ଇଣ୍ଟେଣ୍ଟ ଆସିଥିଲା 124, 126 ନୁହଁ, 124 ଆସିଥିଲା, ଯେଉଁଥିରେ କି 3,64,000 କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା। ସେଥିରୁ ଆପଣଙ୍କର 64, 64ଟି ପ୍ରସ୍ତାବକୁ ମାନେ ବିଭିନ୍ନ ଷ୍ଟେଜରେ ଅଛି, ସବୁ ପ୍ରଡକ୍ସନ୍ ହେଇନି। ଯେଉଁ କଥା କହିଲେ ମନୋଜ ବାବୁ, ଆମେ ମଧ୍ୟ କହିଛୁ, ସେଇ କଥାକୁ ସେ କହୁଛନ୍ତି। ମୋ ପାଖରେ ଲିଷ୍ଟ ଅଛି, ଆପଣ ଯଦି ଦେଖିବେ ତିନୋଟିର ପ୍ରଡକ୍ସନ୍ ଅଲରେଡ଼ି ପ୍ରଡକ୍ସନ୍ ଆରମ୍ଭ ହେଇଛି, ଆଉ ସବୁ 55ଟି ତା ଦେହରେ ଆଉ 12ଟିର କେବଳ କ୍ଲିୟରାନ୍ସ ହେଇପାରିନି, ଏବେ ବିଭିନ୍ନ ଷ୍ଟେଜରେ ରହିଛି। ଆଉ ସବୁ ଗୁଡ଼ିକ କିଏ 30% କାମ କଲାଣି, କିଏ 40% କାମ କଲାଣି, କିଏ 60% କାମ କଲେଣି, ଏମିତି ବିଭିନ୍ନ ଷ୍ଟେଜରେ ରହିଛନ୍ତି। ଲାଗିବ 2016ରୁ 18 ଭିତରେ ଯେ ପ୍ରଡକ୍ସନ୍ ସବୁ ଜିନିଷ ହେଇଯିବ ସେ କଥା ନୁହେଁ। ହଁ, ଆପଣ ଯେଉଁ କଥା କହୁଛନ୍ତି, ଇଏ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ନାଁ କହିଲେ, ଏ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉଛନ୍ତି ଦେଶର, କେବଳ ଦେଶର ନୁହଁ, ପୃଥିବୀର ଜଣେ ଜଣେ ଗଣ୍ୟମାନ୍ୟ ଆଉ ବିଖ୍ୟାତ ଶିଳ୍ପପତି। ତା ଭିତରେ ସେମାନେ ଖାଲି ଦେଶରେ ନୁହଁ, ପୁରା ବିଦେଶରେ ମଧ୍ୟ ସେମାନେ ତାଙ୍କର କାମ ମଧ୍ୟ କରିଛନ୍ତି ଏବଂ ସଫଳତା ପାଇଛନ୍ତି। ଏଠି ସେମାନେ ଆସୁଛନ୍ତି, ସେମାନେ ଆସେସ୍ କରୁଛନ୍ତି, ସେମାନେ ଦେଖୁଛନ୍ତି ସିଚୁଏସନ୍ ଦେଖିକି ସେମାନେ ଆଜି ଯେଉଁ ଲେଟର ଅଫ୍ ଇଣ୍ଟେଣ୍ଟ ଆସୁଛି, ଯେଉଁ ଆପଣ କହୁଛନ୍ତି ଯେ 5 ଲକ୍ଷ କୋଟି ଟଙ୍କାରେ, ଯେଉଁଟାକି ଆମ ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଧିକ ରହିଛି। ଏଠି ରାଜ୍ୟ ସରକାର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁଛନ୍ତି ତାଙ୍କର ଲକ୍ଷ୍ୟ ପୂରଣ ପାଇଁ। ଆଉ ଇଏ ହେଉଛି ଗୋଟେ ଷ୍ଟେପ୍ ଥିଲା ଯେଉଁ ଦ୍ୱିତୀୟ ସଂସ୍କରଣ, ସେଥିରେ ଦେଖିବେ ଆଜିକା ଡେଟ୍ରେ ଯାହା ଯାହା ଆସିଛି, ହଁ, ଫୋକସ୍ ସିଫ୍ଟ ହେଇଛି। ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ପୂର୍ବରୁ ଥିଲା ଯେ ଓଡ଼ିଶା ଗୋଟେ କେବଳ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେଉଥିଲା, ଯେଉଁଥିରେ କି ପଲ୍ୟୁସନ୍ ବଢ଼ୁଥିଲା, ଯେଉଁଥିରେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସେମିତି ଜେନେରେଟ୍ ହେଇପାରୁନଥିଲା, ସେଥିରେ ପାଣି ଏବଂ ଜାଗା, ଯେଉଁ ଲ୍ୟାଣ୍ଡ କଥା କହୁଛନ୍ତି, ଲ୍ୟାଣ୍ଡର ସେମାନେ ବହୁତ ଦରକାର କରୁଥିଲେ, ଯେହେତୁ ସେଗୁଡ଼ା ବୃହତ ଶିଳ୍ପ। ତେଣୁ ସେ ତାକୁ ହଟେଇବା ପାଇଁ ଫୋକସ୍ ହଟାଯାଇଛି ଏବଂ ସେତେବେଳେ ସେ ଅସୁବିଧା ମଧ୍ୟ ନାଇଁ, ମୁଁ ଟିକେ ଖାଲି କହିଦେ, ରାଜ୍ୟ ସରକାର ସେ କଥାକୁ ରିଅଲାଇଜ କରିଛନ୍ତି।
ନା କାଳିନ୍ଦୀ, ହଁ।
ସେଥିପାଇଁ କମ୍ ପାଣି, କମ୍ ଯୋଉ ର ମେଟେରିଆଲ ଏବଂ କମ୍ ଜାଗାରେ ଜିନିଷ ତିଆରି ହେବ, ଫୋକସ୍ ଚେଞ୍ଜ ହେବ।
ହୁଁ
ଯେମିତି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆପଣଙ୍କର ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ, ଆପଣଙ୍କର କେମିକାଲ ଫର୍ଟିଲାଇଜର କଥା କୁହନ୍ତୁ, ଆପଣଙ୍କର ବୟନ ଶିଳ୍ପ କଥା କୁହନ୍ତୁ, ଆପଣଙ୍କର ଟୁରିଜିମ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯୋଉଥିରେ ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସିବି, ଯୋଉଥିରେ ନିଯୁକ୍ତି ଅଧିକ ଦିଆଯିବ, ଲେବର ଇଣ୍ଟେନ୍ସିଭ, ସେ କାମକୁ ଆଜି ରାଜ୍ୟ ସରକାର ମାନେ ଚାହୁଁଛନ୍ତି ଏବଂ ସେଥିପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଆଉ ଉଦ୍ୟୋଗପତିମାନେ ଆସୁଛନ୍ତି।
ହୁଁ ଯେ ନିଯୁକ୍ତି କଥା କାଳିନ୍ଦୀ ଗୋଟେ ପ୍ରଶ୍ନ ଉଠାଉଥିଲେ। ହଁ ହଁ, ସେ ହଁ ହଁ ହୁଁ ହୁଁ ହୁଁ
ମୁଁ ଏଠି ଗୋଟେ କଥା କହିବି, ଇଏ କିଏ କାହାକୁ କହୁଛି, ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା। ଏଠି କାଳନ୍ଦୀ ବାବୁ ଯୋଉ କହୁଛନ୍ତି, ତାହେଲେ ସିଏ ଯୋଉ ଲକ୍ଷ୍ୟ ରଖିକି ଆସିଥିଲେ, ସେ କେନ୍ଦ୍ରରେ ଶାସନରେ ରହୁଛନ୍ତି ପରା।
ହୁଁ
ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଯଦି ଦେଶରେ ନ ରହିବ, ରାଜ୍ୟରେ ହବନି।
ହୁଁ
ଯୋଉ ଆଜି ଯୋଉ ନିଯୁକ୍ତି କଥା କହୁଛନ୍ତି, ନିଯୁକ୍ତି ଯୋଉ ଧିମେଇଛି, ସେ ମାନେ ରିଅଲ ସେକ୍ଟର କଥା କୁହନ୍ତୁ ବା ଅଲଗା ମ୍ୟାନୁଫ୍ୟାକ୍ଚରିଂ ଯୋଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବା MSME କଥା କୁହନ୍ତୁ, ସେଥିରେ ଯୋଉ ହେଇଛି, ଆପଣ ସେ କ'ଣ ଜାଣିନାହାନ୍ତି?
ହୁଁ ହୁଁ
ଡିମୋନେଟାଇଜେସନ କଥା କୁହନ୍ତୁ, GST ଲାଗିବା କଥା କୁହନ୍ତୁ, ତାର ଇମ୍ପାକ୍ଟ କେମିତି ପଡ଼ିଛି, ଏ କଥା ଆମେ କହୁନୁ, IMF କହିଛି।
ହୁଁ
ଆପଣ ଯଦି IMFର ରିପୋର୍ଟ ଦେଖିବେ, ସେ ରିପୋର୍ଟରେ କ୍ଲିୟରଲି କହୁଛି ଯେ 30 ଲକ୍ଷ ଲୋକ ଷ୍ଟ୍ରେଟ୍ ଆପଣଙ୍କର ଡିମୋନେଟାଇଜେସନ ଯୋଗୁଁ ଚାକିରି ହରାଇଛନ୍ତି।
ହୁଁ
ତେଣୁ ଏଠି ଚାକିରି କେବଳ ଦେଶ କହିଲେ କାହାକୁ, ସବୁ ରାଜ୍ୟକୁ ମିଶେଇକି ଦେଶ।
ହୁଁ
ତେଣୁ ଓଡ଼ିଶା ମଧ୍ୟ ପ୍ରଭାବିତ ହେଇଛି। ଯେଉଁ କଥା ସେ ପ୍ରତିଶ୍ରୁତି ଦେଇକି ଆସିଥିଲେ 2 ଲକ୍ଷ 2 କୋଟି ମାନେ ଲୋକଙ୍କୁ ନିଯୁକ୍ତି ଦେବେ, କୁଆଡ଼େ ଗଲା ସେ ନିଯୁକ୍ତି? ସେ ଆମେ ଯାଉନୁ କାହାକୁ କମ୍ପେୟାର କରିବା ପାଇଁ, ସେ କଥା ଓଡ଼ିଶାବାସୀ କେବଳ ନୁହନ୍ତି, ଦେଶବାସୀ ଜବାବ ଦେବେ।
ଠିକ୍ ଅଛି। ତେଣୁ ଆପଣ ଆଶାବାଦୀ ଅଛନ୍ତି, ଆପଣ ଆଶାବାଦୀ ଅଛନ୍ତି ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ଫାଇଦା ଦେବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ।
ବିତର୍କକୁ ଆଗକୁ ବଢ଼ାଇବା। କାଳିନ୍ଦୀ ବାବୁ, ଆପଣ ବାଘମାମୁଁ ଗପ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ବାଘମାମୁଁ ଗପ, ଟୁଆଁଟୁଇଁ ଗପ କଥା କୁହନ୍ତି। ଆମେ ଯଦି ମୋଦିଙ୍କ କଥା କହିବା, ପ୍ରଧାନମନ୍ତ୍ରୀଙ୍କ କଥା, ତାହେଲେ ମୋଦି ଯେତେବେଳେ ଆସିଥିଲେ ବା ବିଜେପି ଯେତେବେଳେ କ୍ଷମତାକୁ ଆସିଥିଲା, ସେତେବେଳେ ଆଛେ ଦିନର କଥା କୁହାଯାଉଥିଲା, ସବକା ସାଥ ସବକା ବିକାଶର କଥା କୁହାଯାଉଥିଲା, ନିଯୁକ୍ତି କଥା ମଧ୍ୟ କୁହାଯାଉଥିଲା। ତାହେଲେ ଆମେ ତାଙ୍କୁ କ'ଣ କହିବା?
ଦେଖନ୍ତୁ, ଦୁଇଟା କଥା ଅଛି, କେନ୍ଦ୍ର ସରକାର ଗୋଟେ, ରାଜ୍ୟ ସରକାର ଗୋଟେ।
ହଁ ହଁ,
ଆଚ୍ଛା ଦିନ କଥା ହେଇଛି, ଆପଣଙ୍କର ଗରିବ କୁଡ଼ିଆରେ ଗ୍ୟାସ୍ ପହଞ୍ଚିଛି, ଗରିବ ପାଇଁ ଆଚ୍ଛା ଦିନ ଆସିଛି ନା କୁହନ୍ତୁ।
ଆଚ୍ଛା, ହଁ, 90 ଟଙ୍କା, 90 ଟଙ୍କା ତେଲ ଲିଟର 90 ଟଙ୍କା।
39 ଲକ୍ଷ ପରିବାରରେ ଓଡ଼ିଶାରେ 39 ଲକ୍ଷ ପରିବାରରେ ଆଜି ପର୍ଯ୍ୟନ୍ତ ବିଜୁଳି ନଥିଲା, ଆଜି ତା ଘରେ ବିଜୁଳି ଜଳିବ, ତା ପାଇଁ ଆଚ୍ଛା ଦିନ ନାହିଁ କୁହନ୍ତୁ ଆପଣ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ହୁଁ ହୁଁ
ପାଇଖାନା ନଥିଲା, ତା ପାଇଁ ଆଚ୍ଛା ଦିନ ନାହିଁ କୁହନ୍ତୁ। ଆପଣ କୁହନ୍ତୁ, ଯଦି ଆପଣଙ୍କର ଚାଉଳ ପହଞ୍ଚୁଛି 29 ଟଙ୍କା ମୋଦି ଦେଉଛନ୍ତି, ତା ପାଇଁ ଆଚ୍ଛା ଦିନ ନାହିଁ କୁହନ୍ତୁ।
ହୁଁ ଆଚ୍ଛା,
ଆଜି ଚା ବିକୁଥିବା, ଠେଲା ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ଆଜି ମୁଦ୍ରା ଯୋଜନା ମାଧ୍ୟମରେ ଲୋନ୍ ମିଳୁଛି ବିନା ମର୍ଗେଜରେ, ଆଚ୍ଛା ଦିନ ନାହିଁ କୁହନ୍ତୁ।
ହୁଁ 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 ହୁଁ
ଆଚ୍ଛା ଦିନ ଯେଉଁ କହିଛନ୍ତି, ଆଚ୍ଛା ଦିନ କରିଛନ୍ତି, ଆହୁରି ମଧ୍ୟ 10ଟା ପଏଣ୍ଟ ମୁଁ ଗଣେଇଦେବି।
ଆଚ୍ଛା, ହୁଁ ହୁଁ ଆଉ ଯେଉଁ ନିଯୁକ୍ତି କଥା ଆପଣ ଯେଉଁ କହୁଥିଲେ, ଯେଉଁ ସେଣ୍ଟ୍ରାଲ PSU ଅଛି, ସେଥିରେ କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି?
କିନ୍ତୁ ମୁଁ କହୁଛି ଆଜ୍ଞା, ଗୋଟେ ଗୋଟେ କଥା ଅଛି ଆଜ୍ଞା, ସେଇ ଦାୟିତ୍ୱ, ସେଇ ପ୍ରଶ୍ନ ପଚାରୁଛି ମୁଁ।
ହଁ
ସେଣ୍ଟ୍ରାଲ PSU ହଉ, ପ୍ରାଇଭେଟ PSU ହଉ, MCL, NTPC, ନାଲକୋଠୁ ଆରମ୍ଭ କରି ଯାହା ପାର ଆପଣ IOCL କଥା ବି ହଉ, IOCL ଆଗେ ଯାହା ଧାରଣା ଦେଉଛନ୍ତି, ଯେତେବେଳେ କୌଣସି ସଂସ୍ଥା ସହିତ ରାଜ୍ୟ ସରକାର ଶିଳ୍ପ ପାଇଁ ଚୁକ୍ତି କରନ୍ତି, ଚୁକ୍ତିରେ ଲେଖା ହେଇଥିବ କ'ଣ କ'ଣ ସେ ଆମ ପାଇଁ କ'ଣ କରିବ।
ହଁ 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 ହୁଁ ଆଚ୍ଛା,
ସେଇଥିପାଇଁ ମଧ୍ୟ ରାଜ୍ୟ ସରକାର 2008 ମସିହାରେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସ୍ଥାନୀୟ ଶିଳ୍ପରେ, ସବୁ ଶିଳ୍ପରେ ଆପଣଙ୍କର 90% ଅଣକୁଶଳୀ, 60% ଅର୍ଦ୍ଧକୁଶଳୀ, 30% କୁଶଳୀ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ କାମ ଦିଆଯିବ।
ହୁଁ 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 ହୁଁ
ଆମେ କହୁଛୁ ଆପଣ 2008ରୁ 2019 18 ହେଇଗଲା, ଆପଣ କେତେ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ କାମ ଦେଇଛନ୍ତି ତାଲିକା ଟିକେ ଦିଅନ୍ତୁ।
ହୁଁ ହୁଁ ଆଚ୍ଛା,
ଆପଣଙ୍କ ବିଧାୟକମାନେ ମୂଳଚାଲ କରିବେ ଇଣ୍ଡଷ୍ଟ୍ରି ବସାଇବା ପାଇଁ, ଆପଣ ପାଣ୍ଠି ସଂଗ୍ରହ କରିବା ପାଇଁ ଚୁପ୍ ରହିବେ କ'ଣ ପାଇଁ?
ହଁ ହଁ ହୁଁ
ଆଜି ଯେଉଁ ବାତାବରଣ କଥା ଅଛି, ଶିଳ୍ପ ବାତାବରଣ ଓଡ଼ିଶା କେଉଁ ଜାଗାରେ ଅଛି ଆପଣ ଚର୍ଚ୍ଚା କରିଛନ୍ତି ପୂର୍ବରୁ ବହୁତ ଥର।
ହୁଁ
ଗୋଟେ କଥା ଅଛି, ଆପଣ ଝିଅ ବାହାଘର କଲାବେଳେ ଗୋଟେ କଥା ଅଛି, ଘରକୁ ଦେଖ, ବରକୁ ଦେଖ, ନହେଲେ ପାଳ ଭାଡ଼ି ତଳକୁ ଦେଖ। ସେଇଭଳି ଭାବରେ ଯେଉଁ ଶିଳ୍ପପତିମାନେ ଆସିବେ, ପୁଞ୍ଜିପତିମାନେ ଆସିବେ ପୁଞ୍ଜି ଲଗାଣ କରିବା ପାଇଁ, ସେଠିକାର ବାତାବରଣକୁ ଦେଖିବେ, ଜମିକୁ ଦେଖିବେ, ଜଳକୁ ଦେଖିବେ, ଏଠିକାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦେଖିବେ।
ହୁଁ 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 ହୁଁ
ଆଜି ଯେତେବେଳେ ଶୁଣିବେ ଆସି ଓଡ଼ିଶାରେ ଏଠି ପ୍ରଶାସନ
ନା ତାହେଲେ ହଁ, ନା ନା, ଯେଉଁମାନେ ଆସିଥିଲେ ସେମାନେ କ'ଣ ଜାଣିନାହାନ୍ତି? ସେମାନେ କ'ଣ ଏମିତି ଖାଲି ମିଛଟାରେ ପ୍ରତିଶ୍ରୁତି ଦେଇଗଲେ?
ପ୍ରସ୍ତାବ ପକାଇବା ମନା ଅଛି, ଝିଅ ଦେଖିବା ମନା ଅଛି, ତାପରେ ଯେତେବେଳେ ନିର୍ବନ୍ଧ ହେବ ଜଣାପଡ଼ିବ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଯେ ମନୋଜ ବାବୁ ବାସ୍ତବ ଠିକ୍।
ତେଣୁ ଆଜି ଯେତେବେଳେ ଶୁଣିବେ MCLରେ 316 ଦିନ କୋଇଲା ଖଣି ବନ୍ଦ ଅଛି, ଏଠି ଇମ୍ଫା ବନ୍ଦ ହେଉଛି, ଜେକବ ପେପର ମିଲ୍ ବନ୍ଦ ହେଉଛି, ପ୍ରାୟୋଜିତ ଆନ୍ଦୋଳନ କରୁଛନ୍ତି ପ୍ରଶାସନ, ସେ କ'ଣ ବୁଝିବେ?
ହଁ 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 ଆଚ୍ଛା ମନୋଜ ବାବୁ, ପ୍ରକୃତରେ ସେଭଳି ପରିବେଶ ବର୍ତ୍ତମାନ ବା ବାତାବରଣ ନାହିଁ। ଯେଉଁମାନେ ପ୍ରସ୍ତାବ ଦେଇଛନ୍ତି ସେମାନେ ଭବିଷ୍ୟତରେ ମଧ୍ୟ ଏଭଳି ସମ୍ମୁଖୀନ ହେବେ, ଏମିତି ଏଭଳି ପରିସ୍ଥିତିର ସମ୍ମୁଖୀନ ହେବେ ଯେଉଁଦ୍ୱାରା କି ସେମାନେ ପୁଣି ସେ ପ୍ରସ୍ତାବରୁ ଓହରିଯିବେ।
କହୁନାହାନ୍ତି ରାଜ୍ୟ ସରକାର, ଆମେ ତ ହଳଦିଆ ଚଷମାରେ ରାଜ୍ୟ ସରକାରଙ୍କୁ ଦେଖୁଛୁ, କିନ୍ତୁ ନବୀନ ବାବୁ ଗୋଲାପୀ ଚଷମାରେ ଯେଉଁ ଜବାବ ଦେଉଛନ୍ତି ରାଜ୍ୟବାସୀକୁ, ସେ ନବୀନ ବାବୁ ଆଗେ ପ୍ରଥମ କଥା କୁହନ୍ତୁ, ସେ ଯେତେବେଳେ ରାଜ୍ୟ ସରକାର ଶାସନ ଭାର ନେଲେ ଆମଠୁ ଆହୁରି 5ଟା ରାଜ୍ୟ ତଳେ ଥିଲା ଗରିବୀରେ, ଆଜି ଆମକୁ ଗରିବୀରେ କ'ଣ ପାଇଁ ସଢ଼ୁଛନ୍ତି?
ହଁ ହୁଁ
ଇଏ କ'ଣ ଗୋଲାପୀ ଚଷମା?
ନବୀନ ବାବୁ କୁହନ୍ତୁ, ଆଜି ଯେଉଁ ପିଲାଟି ଜନ୍ମ ହେଉଛି, ମା କୋଳରେ ଜନ୍ମ ହେଉଛି, ତା ମୁଣ୍ଡରେ 20,000 ଟଙ୍କାର ଋଣ ଭାର, ଇଏ କ'ଣ ଗୋଲାପୀ ଚଷମା? ନବୀନ ବାବୁ କୁହନ୍ତୁ, ବାଜପେୟୀଙ୍କ ସରକାର, ସିଏ ମଧ୍ୟ ସରକାରରେ ଥିଲେ, ସାମିଲ ଥିଲେ, କ'ଣ ପାଇଁ ତାଳଚେର ଫର୍ଟିଲାଇଜର ବନ୍ଦ ହେଇଗଲା? ଇଏ ହେଉଛି ଗୋଲାପୀ ଚଷମା। ନବୀନ ବାବୁ ବି କୁହନ୍ତୁ, ରାଜ୍ୟର ଯାହା ଆଜି ସ୍ଥିତି ହେଇଛି, ଚିଟଫଣ୍ଡ ଲୁଟେରା ଚିଟ୍ କରିକି ପଳେଇଛନ୍ତି, ଇଏ ହେଉଛି ଗୋଲାପୀ ଚଷମା। ଯାହା ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି କୁହନ୍ତୁ, କେତେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି? ପ୍ଲସ୍ ନବୀନ ବାବୁଙ୍କର ନିଜ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ସବୁଠୁ ଦାଦନ ଖଟିବାରେ ଯାଇକି ବାହାରେ ଯାଇକି ଖଟୁଛନ୍ତି ଆମ ରାଜ୍ୟର ଭେଣ୍ଡିଆ ଟୋକା, ଇଏ ହେଉଛି ଗୋଲାପୀ ଚଷମା। ତାହେଲେ କିଏ କାହାକୁ ଗୋଲାପୀ ଚଷମା ଦେଖାଉଛି? ଏତିକି ଇଣ୍ଡଷ୍ଟ୍ରି ଗୋଟେ ପଟରେ ବନ୍ଦ କରିଛ, ରାଜ୍ୟବାସୀଙ୍କ ପକେଟରୁ ଲୁଣ୍ଠନ କରିଛ, ଯେଉଁ ଅର୍ଥ ନେଇକି ନିଜକୁ ବିଜ୍ଞାପିତ କରିଛ। ତମେ ତ କହୁଛ ବିକାଶ କରିଛ, ବିକାଶ କରିବା ଜାଗାରେ ନିଜକୁ ବିଜ୍ଞାପିତ କରିବାରେ ଏତେ ଅର୍ଥ ସାରିବାର କ'ଣ ମାନେ ଅଛି? କେତେ ଦିନ ଗୋଲାପୀ ଚଷମା ଦେଖେଇବେ? ଜାଣିବା ଦରକାର ଯେ ନବୀନ ବାବୁ ଭୋଟ ହାତେଇବାରେ ଆମେ ଜାଣିଛୁ ସେ ପାରଙ୍ଗମ।
ହଁ
ପ୍ରତ୍ୟେକ ଥର ସିଟ୍ ବଢ଼ିପାରେ, ଭୋଟ ବଢ଼ିପାରେ, କିନ୍ତୁ ହାଇଏଷ୍ଟ ଯାଇଛନ୍ତି 44%। ଏବେ ବି 56% ଲୋକ ଗୋଲାପୀ ଚଷମାରେ ନବୀନ ବାବୁଙ୍କୁ ଦେଖୁଛନ୍ତି। ସିଏ ଯେଉଁ ଗୋଲାପୀ ଚଷମା, ସେଇ ଗୋଲାପୀ ଚଷମା ଆଗାମୀ ଦିନରେ ଦେଖେଇବେ। ତେଣୁକରି କିଏ କ'ଣ ଚଷମା ପିନ୍ଧିଛି ଅଲଗା କଥା। କ'ଣ ଆଦିତ୍ୟ ବିର୍ଲା କ'ଣ କରିଛି ରାଜ୍ୟର, ସେ କଥା ମଧ୍ୟ ଜବାବ ଦିଅ। କ'ଣ କରିଛି ଅନିଲ ଅଗ୍ରୱାଲ? ବେଦାନ୍ତରେ କ'ଣ ପାଇଁ ତମେ ଦେଇଛ 462 ଟଙ୍କାରେ ତାକୁ ବକ୍ସାଇଟ୍ ଓଏମସି ଜରିଆରେ ନ ଦେଇକି ତମେ ତାକୁ ମାଗଣାରେ କାହିଁ ଦେଇଛ?
ହୁଁ
ତାଙ୍କଠୁ କେତେ ତମେ ପୁଞ୍ଜି ନେଇଛ ସେ କଥା ତମେ କହିପାରୁନ। ବ୍ୟକ୍ତିଗତ ଆକାଉଣ୍ଟରେ, ବିଜେଡ଼ିର ଆକାଉଣ୍ଟରେ ଆଦିତ୍ୟ ବିର୍ଲା 8 କୋଟି ଟଙ୍କା ଡିପୋଜିଟ୍ କରିଛି। କାହିଁ ଭାରତ ବର୍ଷରେ ବହୁତ ପଲିଟିକାଲ ପାର୍ଟି ଥିଲେ, କାହା ଆକାଉଣ୍ଟରେ ତ ପଇସା ଡିପୋଜିଟ୍ କରିନଥିଲା, କ'ଣ ପାଇଁ ଆଦିତ୍ୟ ବିର୍ଲାର ପ୍ରେମ ବାହାରିଲା? ରିଲିଆନ୍ସ ଆଜି ବଡ଼ ବଡ଼ କଥା କହୁଛି, କ'ଣ ପାଇଁ ଆପଣ ରିଲିଆନ୍ସ ଇନଫ୍ରା ସହିତ ଆପଣ ନେଗୋସିଏସନ୍ ଏମ୍ଓ କାଟିଲେ? ଇଲେକ୍ଟ୍ରିସିଟି ବାବଦରେ ରିଲିଆନ୍ସ ଉପରେ କେତେ କ୍ରେଡିଟ୍ ଅଛି? କ'ଣ ପାଇଁ ନବୀନ ବାବୁ ଏଇଠି ତାଙ୍କୁ ମାଗିଲେନି କି ୟେସ୍ ରିଲିଆନ୍ସ ବାବା ଯେଉଁ ପେମେଣ୍ଟ ଅଛି ସେ ପେମେଣ୍ଟ ରାଜ୍ୟବାସୀଙ୍କର ଅର୍ଥ ପେମେଣ୍ଟ ଦେଇ ଦେଇକି ଆସ ଏଠି କନକ୍ଲେଭକୁ, କାହା ଉପରେ ଅର୍ଥ ବାକି ନାହିଁ।
ହୁଁ ହୁଁ
ତାହେଲେ ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟ ସହିତ ନବୀନ ବାବୁଙ୍କର କ'ଣ ସମ୍ପର୍କ? ସବୁବେଳେ 2004ଠୁ ଆଜି ପର୍ଯ୍ୟନ୍ତ ଆପଣ 92ଟି ଏମ୍ଓ କରିଛନ୍ତି। 92ରେ କେତେଟା? ମାତ୍ର 9ଟି ଶିଳ୍ପ କାର୍ଯ୍ୟକ୍ରମ ହେଇଛି। କେଉଁ ଶିଳ୍ପ କାର୍ଯ୍ୟକ୍ରମ ହେଇଛି? ସିଏ ହେଉଛି ଆଇରନ୍ ଓର୍ ଯେଉଁଥିରେ ୟୁଜ୍ ହେଇପାରିବ, ଯେଉଁଥିରେ ଡୋଲୋମାଇଟ୍ ୟୁଜ୍ ହେଇପାରିବ, ଯେଉଁଥିରେ ମାଙ୍ଗାନିଜ୍ ୟୁଜ୍ ହେଇପାରିବ, କିମ୍ବା ଯେଉଁଥିରେ କ୍ରୋମାଇଟ୍ ୟୁଜ୍ ହେଇପାରିବ। ଆକୁ ୟୁଜ୍ କରିକି ସେମାନେ ବ୍ୟାପକ ଲୁହାପଥର ଏବଂ ମାଙ୍ଗାନିଜ୍ ଏବଂ କ୍ରୋମାଇଟ୍ ବାହାରକୁ ଏକ୍ସପୋର୍ଟ କରିଛି, ଯାହାଫଳରେ କି ଆପଣମାନେ ସେ ଖଣି କମ୍ପାନୀ ଉପରେ, ଟାଟା ଉପରେ ଆପଣ 6000 କୋଟି ଟଙ୍କା ଇମ୍ପୋଜ କରିଛନ୍ତି ଫାଇନ୍। ତାହେଲେ ଏଥିରେ କିଏ କାହାକୁ ଗୋଲାପୀ ଚଷମା ଦେଖାଉଛି, ହଳଦିଆ ଚଷମା ଦେଖାଉଛି?
ହୁଁ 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 ଆଚ୍ଛା,
ଯେତେବେଳେ ନବୀନ ବାବୁଙ୍କ ଉପରେ ପଡ଼େ ସେତେବେଳେ ନବୀନ ବାବୁ କୁହନ୍ତି ଆମେ ହଳଦିଆ ଚଷମା।
ହୁଁ
ତାହେଲେ କେତେ ଦିନ ଏସବୁ ଚାଲିବ? ରାଜ୍ୟର ବାସ୍ତବିକ ସ୍ଥିତି କ'ଣ ତାକୁ ମଧ୍ୟ ରାଜ୍ୟବାସୀକି ଜଣାନ୍ତୁ ନବୀନ ବାବୁ।
ହୁଁ ଠିକ୍ ଅଛି। ସୁଲୋଚନା ମ୍ୟାଡ଼ାମ, ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ବା ଯେଉଁ ବାତାବରଣ ଅଛି, ତାହେଲେ ରାଜ୍ୟ ସରକାରଙ୍କୁ ଅନେକ କ୍ଷେତ୍ରରେ ଦୃଢ଼ ନିଷ୍ପତ୍ତି ନେବାର ଅଛି, ଯାହାଦ୍ୱାରା କି ଏଭଳି ବାତାବରଣ ସୃଷ୍ଟି ହେବ, ଯେଉଁ ପ୍ରତିଶ୍ରୁତି ଆସୁଛି ସେ ପ୍ରତିଶ୍ରୁତି ପୁଞ୍ଜିନିବେଶକାରୀମାନେ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ପୁଞ୍ଜିନିବେଶ କରିବେ ଏବଂ ଯାହାଦ୍ୱାରା ଓଡ଼ିଶାବାସୀଙ୍କର ଉନ୍ନତି ହେବ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପଏଣ୍ଟକୁ ଆସିବି, ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ଯେଉଁ କଥା କହୁଥିଲେ, ପାର୍ଟି ଫଣ୍ଡିଂ କଥା କହୁଥିଲେ, ମୁଁ ଭାବୁଛି ରାଇଟ୍ ଟୁ ଇନଫର୍ମେସନ୍ UPA ସରକାର ଆଣିଥିଲେ, ଯୁଗାନ୍ତକାରୀ ଆଇନ, ଆମେ ମଧ୍ୟ ଗ୍ରହଣ କରୁଥିଲୁ ଯୁଗାନ୍ତକାରୀ ଆଇନ।
ହୁଁ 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 ହୁଁ
କାହିଁ ପଲିଟିକାଲ ପାର୍ଟି ଗୁଡ଼ିକ ସହିତ କେନ୍ଦ୍ରରେ ଶାସନରେ ରହୁଛନ୍ତି, ରାଜ୍ୟ ସରକାର ତ ଚାହିଁଲେ ଏସବୁ କରିପାରିବେ ନାହିଁ।
ହୁଁ
ତେଣୁ ପଲିଟିକାଲ ପାର୍ଟି ହିସାବରେ ଯେଉଁ ଫଣ୍ଡିଂ ହେଉଛି ପ୍ରତ୍ୟେକ ପଲିଟିକାଲ ପାର୍ଟିକୁ, ସେଟା RTI ଅନ୍ତର୍ଭୁକ୍ତ ହେବା ପାଇଁ କାହିଁକି ତାଙ୍କୁ କିଏ ମନା କରୁଛି କି ଆଇନ ଆଣିବା ପାଇଁ? ଆଣନ୍ତୁ, ସବୁ ଏକଦମ ସବୁ ମାନେ ଜିନିଷ ସ୍ପଷ୍ଟ ହେଇଯିବ ଲୋକଙ୍କ ଆଗରେ, ଭାରତବାସୀ ଜାଣିବେ କେଉଁ ରାଜନୈତିକ ଦଳକୁ କିଏ ଫଣ୍ଡିଂ କରୁଛି, କେତେ ପଇସା ଆଣୁଛନ୍ତି, କିଏ ଖର୍ଚ୍ଚ କରୁଛି, କୁଆଡ଼େ।
ହୁଁ ଠିକ୍ ଅଛି, ଠିକ୍ ଅଛି, ହଁ
ସେ କରନ୍ତୁ, ଆଇନ କରନ୍ତୁ। ଇଏ ଗୋଟେ ଗଲା। ଆଉ ଗୋଟେ କଥା କହୁଛନ୍ତି, ଓଡ଼ିଶାବାସୀ ବୋକା ନୁହନ୍ତି ଆଜ୍ଞା। କହିଲେ 56% ଲୋକ ମାନେ ଗୋଲାପୀ ଚଷମା ପିନ୍ଧିକି ଦେଖୁଛନ୍ତି।
ହୁଁ
ମୁଁ ମାନେ ଦୁଃଖର ସହିତ କହିବି ଯେ ଓଡ଼ିଶାବାସୀ ଆଜ୍ଞା ସଚେତନ ନାଗରିକ, ସିଏ ସମସ୍ତଙ୍କୁ ଜାଣିଛନ୍ତି ସତରେ କିଏ କାମ କରେ, କିଏ କଥାରେ କୁହେ।
ହୁଁ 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 ହୁଁ
ତେଣୁ ମୁଁ ସେଠିକି ଯାଉନି। ଏଠି ଆଉ ଗୋଟେ କଥା କୁହାଗଲା, ଭାରତୀୟ ଜନତା ପାର୍ଟି ଯେଉଁ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଯାହା ଯାହା କରୁଛି ସେ ତାଙ୍କର ତ ବିକାଶ କଥା ନାହିଁ। ଏଠି ଓଡ଼ିଶା କଥା କହୁଥିଲେ ବିକାଶ, ଦେଶର ଯେଉଁ ବିକାଶର ଧାରା ହେଉଛି, ଯେଉଁ ଗ୍ରୋଥ ରେଟ୍ ରହିଛି 6.5, ତାର 10% ହେଉଛି ଆମ ଓଡ଼ିଶାର। ଓଡ଼ିଶାର ଗ୍ରୋଥ ଯଦି ଦେଖିବା, ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମିକ୍ ଯଦି ଦେଖିବା, 7.14% ଗ୍ରୋଥ ରହିଛି।
ହୁଁ
ସେ କଥାକୁ ସିଏ ସ୍ୱୀକାର କରନ୍ତୁ। ସ୍ୱୀକାର ନ କରିକି ଓଲଟା କ'ଣ କହୁଛନ୍ତି? ତାଙ୍କ ଭଳିଆ ତ ଆମେ କେବଳ ଷ୍ଟାଚୁରେ ପଇସା ଖର୍ଚ୍ଚ କରୁନୁ, ତାଙ୍କ ଭଳିଆ ଆମେ କେବଳ ମାନେ 3000 କୋଟି ଟଙ୍କା ଗୋଟେ ଷ୍ଟାଚୁରେ ଖର୍ଚ୍ଚ କଲେ।
ହୁଁ ହୁଁ
ତାଙ୍କ ଭଳିଆ ଯେଉଁ ଡ୍ରିମ୍ ଦେଖେଇଲେ କି ବୁଲେଟ୍ ଟ୍ରେନ୍ ଆସିବ ଏଠି, ଏମିତି ହବ, ଏମିତି କମ୍ପାନୀ ଆସିବେ, ଯାଇକି ବିଦେଶରେ ଯେତେବେଳେ ସବୁ କରୁଥିଲେ ରୋଡ ଶୋ, ସେ କୁଆଡ଼େ ଗଲା ସେସବୁ?
ହୁଁ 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 ହୁଁ
ତେଣୁ ସେ କଥାକୁ ଆମେ ଯାଉନୁ।
ହୁଁ ହୁଁ ହୁଁ
ଆପଣ ଯେଉଁ ପଏଣ୍ଟକୁ କଥା କହୁଥିଲେ, ଆମେ ସେଥିରେ ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ସରକାର ଓଡ଼ିଶାକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ସେଥିପାଇଁ ସେ କାମ କରୁଛନ୍ତି। ତେଣୁ ଯାହା ଯାହା ପୂର୍ବରୁ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମକୁ ରେକ୍ଟିଫାଏ କରିକି ସେ କିଭଳି ଭାବରେ ଆଗକୁ ବଢ଼ିବେ।
ହୁଁ ହୁଁ
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି କୁହାଗଲା, ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ଇଣ୍ଡଷ୍ଟ୍ରି ଆସୁଛନ୍ତି ସେ ନାଇଁ ତାଙ୍କୁ ଗୋଟେ ଟିମ୍ ନାଇଁ, ତାଙ୍କୁ ଟିକେ କହୁଛି, ତାଙ୍କୁ ଗୋଟେ ଟିମ୍ ଆସିଷ୍ଟ କରିବ ଆଜ୍ଞା।
ହୁଁ ନା, ସେଇଟା ହେଉଛି ବଡ଼ ପ୍ରଶ୍ନ ମ୍ୟାଡ଼ାମ୍। ଯେଉଁ କଥା କାଳନ୍ଦୀ ବାବୁ କହୁଥିଲେ ବା ମନୋଜ ବାବୁ କହୁଥିଲେ ଯେ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦୂର କରିବା ରାଜ୍ୟ ସରକାର କେତେ ସକ୍ଷମ ହେବେ?
ସେଇ ସମସ୍ୟାକୁ ସୁଧାରିବା ପାଇଁ ସେ ପାୱାର ହଉ, ସେ ଲ୍ୟାଣ୍ଡ ହଉ, ଲ୍ୟାଣ୍ଡ ବ୍ୟାକ୍ ହେଇଛି ଆପଣଙ୍କର ଗୋ ସ୍ୱିଫ୍ଟରେ କିଭଳି ଭାବରେ MOU ନ କରିକି ମଧ୍ୟ ଆପଣ କାମ କରିବେ ସେଇ ଯେଉଁ ପୋର୍ଟାଲ ମାଧ୍ୟମରେ, ତାକୁ ମଧ୍ୟ ଦିଆଯାଇଛି।
ହଁ
ଆଉ ତା ଛଡ଼ା ସବୁଠାରୁ ବଡ଼ କଥା, ଗୋଟେ ଟିମ୍ ତାଙ୍କର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରିକୁ ହେଲ୍ପ କରିବ, ଯେଉଁଥିରେ କି ତାଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି।
ହୁଁ ହୁଁ
ସେଇ ଟିମ୍ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କ କାମକୁ ଆଗକୁ ନେଇକି ଯିବ।
ହୁଁ
ତେଣୁ ଏଠି ରାଜ୍ୟ ସରକାର କିଭଳି ଭାବରେ ଯେତେବେଳେ ଇଣ୍ଡଷ୍ଟ୍ରି ଆସୁଛନ୍ତି, ଓଡ଼ିଶା ମୁହାଁ ହେଉଛନ୍ତି ନିବେଶକମାନେ, ତାଙ୍କୁ କିଭଳି ଭାବରେ ମ୍ୟାଟେରିଆଲାଇଜ୍ କରାଯିବ ସେ ନେଇକି ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ଗୋଟେ ନେଗେଟିଭ ଚିନ୍ତାଧାରା ଯାଉଛନ୍ତି।
ହୁଁ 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 ହୁଁ
ରାଦର ସେ ପ୍ରଶଂସା କରିବା ଦରକାର ଯେ ହଁ, ମିନେରାଲ ଏଇଥିପାଇଁ କରିବି ଯେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିରୁ ସିଫ୍ଟ କରାଯାଇକି ଅଲଗା ଇଣ୍ଡଷ୍ଟ୍ରି ଅଛି, ଯେଉଁଥିରେ ପଲ୍ୟୁସନ୍ କ'ଣ କମ୍ ହେବ, ଯେଉଁଠି ନିଯୁକ୍ତି ଅଧିକ ହେବ।
କାଳିନ୍ଦୀ ବାବୁ, ଆପଣ ନକାରାତ୍ମକ। ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି। ମୁଁ କାଳିନ୍ଦୀ ବାବୁ ଯେ ଆପଣ ନକାରାତ୍ମକ ଚିନ୍ତାଧାରାରେ କାହିଁକି ରହୁଛନ୍ତି ସବୁବେଳେ?
ମାନେ ଆମର 118 ବିଧାୟକ ଆଉ 29 MP ଥିବା କାରଣରୁ ବିଜୁ ଜନତା ଦଳ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହିଁ, ଧରାକୁ
ହୁଁ ଆଚ୍ଛା।
ହେ ଭଗବାନ,
ସରା ମାନୁଛି। ବିରୋଧୀ ଦଳ କିଛି କହିପାରିବେନି। ଆମେ ଯାହା କହିବୁ ନକାରାତ୍ମକ ତାଙ୍କୁ ଲାଗିବ ସେ କଥାଟା। ସେ ଯାହା କହିବେ ଠିକ୍ କହିବେ।
ହୁଁ ହୁଁ
ସେ କଠିନ ପରିଶ୍ରମ କରୁଛନ୍ତି ଆଉ ସେ ବସ୍ରେ ଯାଉଛନ୍ତି, ସେ ସେଲ୍ଫି ଉଠାଉଛନ୍ତି, ସେ କହିବେ।
ହୁଁ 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 ଆଚ୍ଛା।
ଆମେ କହିଲେ ଭୁଲ ହେଇଗଲା ସେ କଥାଟା। କାରଣ ତାଙ୍କର 100 ଆଉ ସର୍ଦ୍ଦାର ବଲ୍ଲଭଭାଇ ପଟେଲ
ଆମ ସେଲ୍ଫି ଉଠେଇବାଟା ଆପଣଙ୍କ ଦେହରେ କାହିଁ ଯାଉନି?
ହୁଁ
ଷ୍ଟାଚୁକୁ ବିଜେଡ଼ି ବିରୋଧ କରୁଛି, ଷ୍ଟାଣ୍ଡ ନିଅନ୍ତୁ।
ହୁଁ
ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ ସମାଲୋଚନା କଲା ବିଜୁ ଜନତା ଦଳ, ଯିଏ
ହୁଁ
ବିଲକୁଲ ନୁହେଁ।
ଦେଶକୁ ଏକ କରିଛି, ଖର୍ଚ୍ଚ
ଆମେ ସମ୍ମାନ ଦଉଛୁ,
ଆପଣ ଗାନ୍ଧୀଙ୍କ ଷ୍ଟାଚୁ କରୁନାହାନ୍ତି,
କରାହେଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ,
ଆମେ ସମ୍ମାନ ଦଉଛୁ।
ଆପଣ ଗାନ୍ଧୀଙ୍କ ଷ୍ଟାଚୁ କରୁନାହାନ୍ତି।
ସର୍ଦ୍ଦାର ବଲ୍ଲଭଭାଇକୁ ବିରୋଧ କଲେ ସେ।
ତା ମାନେ ନୁହେଁ 3000 କୋଟି ଟଙ୍କା
ଓହୋ,
ଆପଣ ବିଜୁ ବାବୁଙ୍କ ଷ୍ଟାଚୁ ଗାଁ ଗଣ୍ଡାରେ କରୁଛନ୍ତି,
ଖର୍ଚ୍ଚ ହବ। 3000 କୋଟି ଟଙ୍କା ଖର୍ଚ୍ଚ
ହୁଁ
ଆମେ ସ୍ୱାଗତ
ହବ। ଭାରତ
ଠିକ୍ ଅଛି।
କରୁଛୁ, କୋଉ ଜାଗାରେ
ଭଳି ଗୋଟେ ଦେଶ
ନା
ବିରୋଧ କରୁନୁ।
ଯୋଉଥିରେ ଲୋକ
ନା, ଆମେ ସିଆଡ଼କୁ ଯାଉନୁ,
ଆପଣ ଖାତା ଖୋଲିବା, ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ ଦେଶକୁ
ଖାଇବାକୁ ପାଉନାହାନ୍ତି, ସେଥିରେ ଆପଣ 3000 କୋଟି
ଆମେ ସେପଟକୁ
ଯିଏ ଏକ
ଟଙ୍କା
ଯିବାନି, ଆମେ
କରିଥିଲା, ଆଜି ବିଜେଡି ବିରୋଧ
ଖର୍ଚ୍ଚ କରିବେ? ଏଇ
ଟିକେ ଟିକେ ଟିକେ, ଆମେ ସିଆଡ଼େ
କରୁଛି।
ଆପଣଙ୍କର ନିବେଶ, ଏଇ ଆପଣଙ୍କର ନିବେଶ?
ଯିବାନି, ଆମେ ସିଆଡ଼େ ଯିବାନି କାଳନ୍ଦୀ ବାବୁ,
ବିଜେଡିର ମୁଖପାତ୍ର ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ ବିରୋଧ କରୁଛନ୍ତି।
ବିଲକୁଲ ନୁହେଁ। ଆମେ ସମ୍ମାନ ଦଉ ଆମେ ଆଜ୍ଞା, ବିଲକୁଲ
ଆଜି
ଆମେ ସେପଟୁ
ନୁହେଁ।
ଖର୍ଚ୍ଚ କରନ୍ତୁ, ଆଜି
ଆମେ
ଆମେ ନା ନା,
ଆପଣଙ୍କ ସାମ୍ନାରେ କହିଲେ
ଶୁଣନ୍ତୁ, ଶୁଣନ୍ତୁ,
ଆମେ ସେ ଠିକ୍
ଖର୍ଚ୍ଚ କରୁଛୁ।
ଭୁଲ କଥା, ଭୁଲ
ଆଜି
ଭୁଲ କହୁଛନ୍ତି ମ୍ୟାଡାମ।
କଥା,
ଭୁଲ ତ ଆପଣ
ନା ନା, ଆମେ ସେ କାଳନ୍ଦୀ ବାବୁ,
ଭୁଲ କଥା।
କହିସାରିଛନ୍ତି।
ଆପଣ ଦେଖ, ମୁଁ
ସମୟ କମ ଅଛି, ଆମେ ସିଆଡ଼କୁ ଯିବାନି।
ଆପଣ ଷ୍ଟାଚୁ ପାଇଁ ଖର୍ଚ୍ଚ କରୁଛୁ, ଷ୍ଟାଚୁକୁ ଆପଣ ବିରୋଧ
କହିଲି ପରା, ଶୁଣନ୍ତୁ, ମୁଁ କହୁଛି ନକାରାତ୍ମକ
ନା ନା,
କରୁଛନ୍ତି।
ଭାବନା,
ବଲ୍ଲଭ ଭାଇ ପଟେଲ ବା ବ୍ୟାନ୍ କରିଥିଲେ ଆଙ୍କୁ,
ଆପଣ
ନକାରାତ୍ମକ ଭାବନା ଆଜ୍ଞା ଆପଣଙ୍କର।
ବଲ୍ଲଭ ଭାଇ ପଟେଲ ଆଙ୍କୁ ବ୍ୟାନ୍ କରିଥିଲେ।
କହନ୍ତୁ, ଆଉ ତିନିଟା ଷ୍ଟାଚୁ ପାଇଁ କହନ୍ତୁ।
ଟିକେ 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 ଟିକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆପଣ ବିଜୁ ବାବୁଙ୍କ ଷ୍ଟାଚୁ କରୁଛନ୍ତି, ଆମେ ତ ମନା କରୁନୁ।
ଆପଣ ସେତିକି କାଳନ୍ଦୀ ବାବୁ, ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍
3000 କୋଟି ଟଙ୍କା ଖର୍ଚ୍ଚ କରିକି
ଆପଣ କେତେ ଟଙ୍କା ଖର୍ଚ୍ଚ କରିବ?
ଟିକେ, ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍ ଟିକେ, କାଳନ୍ଦୀ ବାବୁ, ଆମେ
ଆପଣଙ୍କର ଗାଁ ଗାଁରେ ଆପଣ ଷ୍ଟାଚୁ ବନାଉଛନ୍ତି, ଆମେ ବିରୋଧ କରୁଛୁ।
ଆଜ୍ଞା, PSU ର ପଇସା
ଠିକ୍ ଠିକ୍ ଟିକେ
ଆପଣ ସର୍ଦ୍ଦାର
ସବୁ ଲାଗିଛି ସେଥିରେ
ଛାଡ଼ନ୍ତୁ, ଛାଡ଼ନ୍ତୁ ସେ ବିଷୟ ସମୟ, ସେ ବିଷୟକୁ ଆମେ ଯିବାନି।
ବଲ୍ଲଭଭାଇ ପଟେଲ ଭାରତୀୟ ଜନତା ପାର୍ଟିର କି?
ବାସ୍ତବ କଥା ହେଉଛି ଯେ ଯେଉଁ ଶିଳ୍ପାୟନ କଥା କୁହାଯାଉଛି, ଯେଉଁ ପୁଞ୍ଜିନିବେଶ କଥା କୁହାଯାଉଛି, ପ୍ରତିଶ୍ରୁତି କଥା, ପ୍ରକୃତରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ଅସୁବିଧା ହେବ କି ଆଗକୁ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ହବ। ଯଦି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ନାହାନ୍ତି, ଏଲଓ ନାହାନ୍ତି, ଆରଓ ନାହାନ୍ତି, ଥାନାରେ ପୁଲିସ ନାହାନ୍ତି, ଯୋଉ ସରକାର ନିଆଳିରେ ମେଣ୍ଢା ମାରୁଥିବା ଜନ୍ତୁକୁ ଧରି ପାରୁନି, ସେ ଇଣ୍ଡଷ୍ଟ୍ରି ବସେଇବ?
ହଁ ହଁ ହୁଁ ହୁଁ ଆଚ୍ଛା, ଠିକ୍ ଅଛି। ମନୋଜ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି।
ସେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଧନ୍ୟବାଦ ଦେଲେ ଜାପାନ ଗଭର୍ଣ୍ଣମେଣ୍ଟକୁ। ଜାପାନ କ'ଣ ତାଙ୍କର ପାର୍ଟନର ଥିଲା?
ହୁଁ
ଗୋଟେ ପଟରେ କୋରିଆନ କମ୍ପାନୀ ଆସିଲା ପୋସ୍କୋ 52,000 କୋଟି, ତାକୁ ବିଦା କରିଦେଇକି ତା ସାଇଡରୁ ଜାପାନକୁ ଆଣିକି ଧନ୍ୟବାଦ ଦେଲେ। ଆ ଅର୍ଥ କ'ଣ? ସେ ଲୋକଙ୍କୁ କ'ଣ ଜଣେଇବାକୁ ଚାହୁଁଛନ୍ତି? 52,000 କୋଟି ଟଙ୍କା ସବୁଠୁ ହାଏଷ୍ଟ FDI ଇଣ୍ଡିଆକୁ ଆସିଥିଲା, ତାକୁ ତମେ ରଖିପାରିଲନି, ପଳେଇଲା ପୋସ୍କୋ, ମିତ୍ତଲ ପଳେଇଲା।
ହୁଁ
ଏଭଳି ବହୁତ କମ୍ପାନୀ ସହିତ ଏମଓ କରିଛନ୍ତି, କିନ୍ତୁ ସେ ଏମଓର କିଛି ଦେଖା ଦର୍ଶନ ନାହିଁ। କିନ୍ତୁ ଆଜି ଧନ୍ୟବାଦ ଦେଉଛନ୍ତି ଜାପାନ ଗଭର୍ଣ୍ଣମେଣ୍ଟକୁ। କ'ଣ ପାଇଁ କୋରିଆନ ଗଭର୍ଣ୍ଣମେଣ୍ଟକୁ ତମେ ରିସିଭ୍ କରିନଥିଲ? ତାହେଲେ ଇଏ କୋଉ ଟାଇପ୍ର ଇଏ ଡୁଆଲ ପଲିସି ନା ନାହିଁ ମୁଖ୍ୟମନ୍ତ୍ରୀଙ୍କର? ଗୋଟେ ପଟରେ କୋରିଆକୁ ବିଦା କଲ, ସେ ପାଖରେ ଜାପାନକୁ ଆମନ୍ତ୍ରଣ କଲ, ଏ ପାଖରେ ଅମ୍ବାନୀଙ୍କ ଗୋଟିଏ ଭାଇକି ବିଦା କରୁଛ, ଆଉ ଗୋଟେ ଭାଇକି ଆମନ୍ତ୍ରଣ କରୁଛ।
ଠିକ୍ ଅଛି। ହୁଁ ଠିକ୍ ଅଛି ମନୋଜ ବାବୁ, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି, ସମୟ ସରିଲାଣି।
ଇଏ କୋଉ ଟାଇପ୍ର ନୀତି ନବୀନ ବାବୁଙ୍କର?
ବହୁତ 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 ଧନ୍ୟବାଦ
ଆଜ୍ଞା। ରାଜ୍ୟ ସରକାର
ଇଏ ଆଜ୍ଞା
ମ୍ୟାଡ଼ାମ।
ସମ୍ମାନ ଦବା ମଧ୍ୟ ଜାଣିଛନ୍ତି।
ନଙ୍ଗଳ, ଖଡ଼ା ଗଛରେ
ସମୟ ସରି ଆସିଲାଣି,
ଆପଣ ସେତିକି
ଲଙ୍ଗଳ, ଖଡ଼ା ଗଛରେ
ଆଉ ଆଲୋଚନାକୁ
ସହୃଦୟତାର
ଲଙ୍ଗଳ ତିଆରି କରିପାରିବେ
ଆଗକୁ
ସହିତ ସମ୍ମାନ ଦବା
ନବୀନ
ବଢ଼େଇ ପାରୁନୁ,
ଶିଖନ୍ତୁ।
ବାବୁ,
ସମୟ ସରି ଆସ।
ଯିଏ ସାହାଯ୍ୟ କରିଛି ତାକୁ
ଖଡ଼ା ଗଛରେ ଲଙ୍ଗଳ ତିଆରି କରିପାରିବେ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ, ସମୟ ସରି ଆସିଲାଣି।
ସମ୍ମାନ ଦବାରେ ଏଠି ରାଜ୍ୟ ସରକାର କେବେ ମଧ୍ୟ କୁଣ୍ଠାବୋଧ କରନ୍ତିନି।
ଠିକ୍ ଅଛି, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆମେ ଆଶା କରିବା ଯେ ପ୍ରକୃତରେ ଯେଉଁ ପ୍ରସ୍ତାବ ଆସିଛି, ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାରେ ସକ୍ଷମ ହୁଅନ୍ତୁ ଏବଂ ଯେଉଁ ବିକାଶ କଥା କୁହାଯାଉଛି, ଯେଉଁ ନିଯୁକ୍ତି ସୁଯୋଗ କଥା କୁହାଯାଉଛି, ତାହା ମଧ୍ୟ ଫଳପ୍ରଦ ହେଉ।